ଦର୍ଶକ ବନ୍ଧୁ, ବର୍ତ୍ତମାନ ତାରିଣୀ ଆଖିର ତାରା ସିରିଏଲରୁ ଆସିଛି ବହୁତ ବଡ଼ ଦୁଃଖ ଖବର। ହସ୍ପିଟାଲ ବେଡ଼୍ରେ ଅସୁସ୍ଥ ହୋଇପଡ଼ିଛନ୍ତି ତାରା। ଦୁଃଖ ଖବର ସହିତ ଗୋଟେ ଖୁସି ଖବର ମଧ୍ୟ ଅଛି, ଯାହା ଏ ଭିଡ଼ିଓ ଦେଖିଲେ ନିଶ୍ଚୟ ଜାଣିବାକୁ ପାଇବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଆମ ଚ୍ୟାନେଲରେ ନୂଆ ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଏହି ସିରିଏଲରେ ତାରାଙ୍କୁ କ୍ୟାନ୍ସର ହୋଇଛି ଏବଂ ତାରାଙ୍କୁ ବ୍ଲଡ଼ ମଧ୍ୟ ଦରକାର ହେଉଛି, ଯେଉଁ ବ୍ଲଡ଼ ଗ୍ରୁପଟି ରେୟାର। ବ୍ଲଡ଼ ଗ୍ରୁପଟି ରେୟାର ହେଲେ ବି ମଧ୍ୟ ତାଙ୍କ ବଡ଼ ଭଉଣୀଙ୍କ ପାଖରେ ସମାନ ଗ୍ରୁପର ବ୍ଲଡ଼ ମଧ୍ୟ ଅଛି, ସେ ଚାହିଁଲେ ଦେଇପାରିବେ। କିନ୍ତୁ ଏଥିପାଇଁ ଦେଇପାରୁନାହାନ୍ତି, ଯଦି ସେ ବ୍ଲଡ଼ ଦେଇଦିଅନ୍ତି ତାଙ୍କ ସାନ ଭଉଣୀଙ୍କୁ, ତେବେ ସେ ଭବିଷ୍ୟତରେ ମା ହେଇପାରିବେନି। ପ୍ରଥମ କଥା ହେଉଛି ଯେ ତାରା ତ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି ଏବଂ ତାଙ୍କ ଭଉଣୀଙ୍କ ପାଖରେ ବ୍ଲଡ଼ ଥିଲେ ବି ସେ ପାଇପାରୁନାହାନ୍ତି। ଏବଂ ଦ୍ୱିତୀୟ କଥା ହେଲା, ତାରା ଯେଉଁ ହସ୍ପିଟାଲରେ ଆଡ଼ମିଟ୍ ଅଛନ୍ତି, ସେହି ହସ୍ପିଟାଲରେ ତାଙ୍କ ବାପା ମଧ୍ୟ ଆଡ଼ମିଟ୍ ଅଛନ୍ତି ବହୁ ଦିନରୁ। କିନ୍ତୁ ଏହାରି ମଧ୍ୟରେ ଏକ ଖୁସି ଖବର ଆସି ପହଞ୍ଚିଯାଇଛି। ଆପଣମାନେ ସିରିଏଲରେ ଦେଖୁଥିବେ ଯେ ରୂପମ, ଯେ ତାରା ଏବଂ ତାରିଣୀଙ୍କ ବାପା, ଯେହେତୁ ତାଙ୍କର ସର୍ଜରୀ ହେଇଛି ତ ତାଙ୍କୁ ସେ ଚିହ୍ନି ପାରୁନାହାନ୍ତି ଏବଂ ରୂପମ ମଧ୍ୟ ଖୋଜି ବୁଲୁଛନ୍ତି ତାଙ୍କ ପରିବାରକୁ। ଦେଖିବେ, ସମୟ ଆସିବ, ଧର୍ମ ସଙ୍କଟରେ ପଡ଼ିଥିବା ତାରା ଏବଂ ତାରିଣୀଙ୍କୁ ସାହାଯ୍ୟ କରିବେ ନିଜ ବାପା। ତେବେ ଦର୍ଶକ ବନ୍ଧୁ, ଏହା ତ ଥିଲା ଆମର ଅନୁମାନ। ତେବେ ଆପଣମାନେ କ'ଣ ଏହା ଅନୁମାନ କରିଛନ୍ତି? ଯଦି ହଁ, କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।